ଜଣେ ବ୍ରିଟିଶ ମହିଳା ଆବିବେଲା ଏକ ଅଜବ ଦାବି ନେଇ କରିଛନ୍ତି ଯୁକ୍ତି। ସେ କହିଛନ୍ତି ଯେ ଅନ୍ୟ ଏକ ଜଗତର କିଛି ଲୋକ ତାଙ୍କୁ ଅପହରଣ କରିନେଇଥିଲେ। ମହିଳା ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ଏଲିୟନ ସହ ହୋଇଥିଲା ପ୍ରେମ, ଯିଏକି ଆଣ୍ଡ୍ରୋମେଡା ଆକାଶଗଙ୍ଗାରୁ ଆସିଥିଲେ। ଆବିବେଲା କହିଛନ୍ତି ଯେ ଚଳିତ ମାସରେ ଏକ ବିଦେଶୀ ଦଳ ତାଙ୍କୁ ତାଙ୍କ ଶୋଇବା ଘରେ ପଶି ଝରକା ବାଟେ ତାଙ୍କୁ ଅପହରଣ କରିନେଇଥିଲେ। ମହିଳା ଜଣଙ୍କ କହିଛନ୍ତି ଯେ ସେ ବିଦେଶୀ ପୃଥିବୀର ଯେକୌଣସି ପୁରୁଷଙ୍କ ଅପେକ୍ଷା ଭଲ। ଆବି କହିଛନ୍ତି ଯେ ସେ ନିଜ ପ୍ରେମିକଙ୍କ ସହ ଦେଖା କରିବା ପାଇଁ ତାଙ୍କ ଆଗାମୀ ଡେଟ୍‌କୁ ଅପେକ୍ଷା କରି ରହିଛନ୍ତି। ଆବି କହିଛନ୍ତି ଯେ ସେ ଥଟ୍ଟା କରି ଇଣ୍ଟରନେଟରେ ଲେଖିଥିଲେ କି ମୋତେ ଏ ପୃଥିବୀର ପୁରୁଷଙ୍କଠାରେ ଆଉ ମୋହ ନାହିଁ। ମୋତେ କେଉଁ ଏଲିଏନ୍ସ ଅପହରଣ କରି ନେଇଯାଇଥାନ୍ତେ କି? ଏହାପରେ ମୋତେ ନିୟମିତ ସ୍ୱପ୍ନରେ ଧଳା ରଶ୍ମି ଦେଖାଗଲା। ଦିନେ ମୁଁ ନିଦରେ ଶୋଇଥିବା ସମୟରେ ଶୁଣିବାକୁ ମିଳିଥିଲା କି ଯେଉଁଠି ତୁମେ ବସ୍ ଅପେକ୍ଷା କର ସେଠାକୁ ଯାଅ। ତାପରେ ରାତିରେ ମୁଁ ଝରକା ପାଖରେ ଶୋଇଥିଲି। ନିଦ ଆସିବାରୁ ଶୋଇବାକୁ ଯାଉଥିଲି। ଏହି ସମୟରେ ଏକ ଉଜ୍ଜ୍ୱଳ ଆଲୋକ ଦେଖାଯାଉଥିଲା। ପରେ ମୋତେ କେଉଁଠାକୁ ନେଇଯାଉଥିଲେ। ଆବି ଦାବି କରି କହିଛନ୍ତି ଯେ ସେ ଭେଟିଥିବା ଏଲିଏନ୍ସମାନେ ମଣିଷ ସହିତ ସମାନ, କିନ୍ତୁ ବହୁତ ଲମ୍ବା ଏବଂ ପତଳା। ସେ କହିଛନ୍ତି ଯେ ଏଲିୟନ୍ସଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ମାତ୍ର 20 ମିନିଟ୍ ଥିଲା। ଏହାପରେ ସେ ନିରାପଦରେ ଘରକୁ ଫେରିଥିଲେ। ସେ କହିଛନ୍ତି ଯେ ସେ ବର୍ତ୍ତମାନ ଏଲିୟନ୍ସଙ୍କ ସହ ପରବର୍ତ୍ତୀ ଗସ୍ତକୁ ଅପେକ୍ଷା କରି ରହିଛନ୍ତି, କାରଣ ସେ ସେମାନଙ୍କ ସହ ଆଣ୍ଡ୍ରୋମେଡା ଆକାଶଗଙ୍ଗା ଯାତ୍ରା କରିବାକୁ ଚାହାନ୍ତି।